ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ ଫିଫ୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି କୋର୍ 12ର କ୍ୱେଶ୍ଚନ୍ ପେପର୍। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ସଂକ୍ଷିପ୍ତ ଟିପ୍ପଣୀ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଟିପ୍ପଣୀ ଲେଖିବା ପାଇଁ କହିଛି। ଆମର 2023ରେ ଯେଉଁ ଆସିଥିଲା ଆମର କୋର୍ 12ର କ୍ୱେଶ୍ଚନ୍ ପେପର୍, ତ ମୁଁ ଏହି କ୍ୱେଶ୍ଚନ୍ ଗୁଡ଼ାକ ନେଇକି ହିଁ ଆଲୋଚନା କରିବି। ତା ସହିତ ଯେଉଁଗୁଡ଼ାକ କି କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଯେଉଁଗୁଡ଼ାକ କି ସେମିଷ୍ଟାର ଏକ୍ଜାମ୍ରେ ଆସେ, ସେହି କ୍ୱେଶ୍ଚନ୍କୁ ନେଇକି ମଧ୍ୟ ମୁଁ ଆଲୋଚନା କରିବି ଆଜିର ଭିଡ଼ିଓରେ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। ତ ଦେଖନ୍ତୁ କ'ଣ ରହିଛି, ଆମେ ଦେଖିବା। ଦେଖନ୍ତୁ କ'ଣ କହିଛି, ଅଧସ୍ତନେଷୁ ଚତୁର୍ଣ୍ଣାମ ଟିପ୍ପଣୀ ଲିଖତଃ। କରେ ରହିଛି କ'ଣ ନା ଉପନିଷଦ, ଖରେ ରହିଛି ନିରୁକ୍ତମ, ଗରେ ରହିଛି ବେଦାନମ ସାମ ବେଦସ୍ମି, ଘରେ ରହିଛି ଋକ୍ ବେଦସ୍ୟ ପଞ୍ଚଶାଖା, ୱାନ୍ ରହିଛି ମନ୍ତ୍ର ବ୍ରାହ୍ମଣାତ୍ମକ ବେଦ, ଚ ରହିଛି ଶିକ୍ଷା। ତ ପିଲାମାନେ, ଆମକୁ ଏ ଭିତରୁ ଚାରୋଟି କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ। ଚାରୋଟି କ୍ୱେଶ୍ଚନ୍କୁ ଆସୁଛି ଆମର 16 ମାର୍କ। ତ ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ, ଏ କ୍ୱେଶ୍ଚନ୍ରୁ ମଧ୍ୟ ସେମିଷ୍ଟାର ଏକ୍ଜାମ୍ରେ ଆସିବ, କାହିଁକି ନା ଆପଣମାନେ ଏ କ୍ୱେଶ୍ଚନ୍କୁ ନେଇକି ମଧ୍ୟ ପ୍ରିପେୟାର ହୁଅନ୍ତୁ। 2023 ପୂର୍ବ ଯେଉଁ ରହିଛି ଆମର ପିଲାମାନେ ଦେଇଛନ୍ତି ଏକ୍ଜାମ୍ ଫିଫ୍ଥ ସେମିଷ୍ଟାର, ତ ଆପଣମାନଙ୍କର ଏକ୍ଜାମ୍ ଅଛି ଏବେ, ତ ଏ କ୍ୱେଶ୍ଚନ୍କୁ ନେଇକି ମଧ୍ୟ ପ୍ରିପେୟାର ହୁଅନ୍ତୁ। ନିଶ୍ଚୟ ଆସିବ, ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ ଏ ଯେଉଁ ପଡ଼ିଛି ଆମର କ୍ୱେଶ୍ଚନ୍। ତ ଠିକ୍ ଅଛି, ଦେଖିବା କ'ଣ ରହିଛି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖିବା କ'ଣ ରହିଛି ପିଲାମାନେ। ଫାଷ୍ଟ କ୍ୱେଶ୍ଚନ୍ ରହିଛି ଆମର ବ୍ରାହ୍ମଣ। ବୈଦିକ ସଂହିତା ପରେ ବୈଦିକ ସାହିତ୍ୟର ମହତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ ହେଉଛି ବ୍ରାହ୍ମଣ। ବ୍ରାହ୍ମଣର ବ୍ୟାଖ୍ୟା ପରକ ଗ୍ରନ୍ଥ ହେଉଛି ବ୍ରାହ୍ମଣ। ବ୍ରାହ୍ମଣ ଶବ୍ଦ ଅନେକ ଅର୍ଥରେ ବ୍ୟବହୃତ ହୋଇଥାଏ। ସେଥିରୁ ଗୋଟିଏ ଅର୍ଥ ହେଉଛି ମନ୍ତ୍ର। ବ୍ରାହ୍ମଣର ଦ୍ୱିତୀୟ ଅର୍ଥ ହେଉଛି ଯଜ୍ଞ। ବିସ୍ତାର ହେତୁ ତାହାକୁ ବ୍ରାହ୍ମଣ କୁହାଯାଏ। ବ୍ରାହ୍ମଣ ଗ୍ରନ୍ଥମାନଙ୍କରେ ବିଭିନ୍ନ ଆଖ୍ୟାନ ଓ ଉପାଖ୍ୟାନମାନ ବର୍ଣ୍ଣନା କରାଯାଇ ବିଭିନ୍ନ ଯଜ୍ଞର ପ୍ରଶଂସା ଓ ପଦ୍ଧତି ଉଲ୍ଲେଖ କରାଯାଇଛି। ବିଷୟ ଦୃଷ୍ଟିରୁ ବ୍ରାହ୍ମଣ ଗ୍ରନ୍ଥକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ବିଧି, ଅଥର୍ବାଦ, ଉପନିଷଦ ଓ ଆଖ୍ୟାନ। ବୈଦିକ କର୍ମକାଣ୍ଡର ବ୍ୟାଖ୍ୟା ଓ ବିବରଣୀ ବ୍ରାହ୍ମଣ ଗ୍ରନ୍ଥରେ ସନ୍ନିବେଶିତ ହୋଇଛି। ବ୍ରାହ୍ମଣ ଗ୍ରନ୍ଥର ପ୍ରଗାଢ଼ ଅନୁଶୀଳନରୁ କ'ଣ ଜଣାପଡ଼େ ଯେ ସେଥିରେ ଯଜ୍ଞର ଆଧ୍ୟାତ୍ମିକ, ଆଧିଭୌତିକ ତଥା ବୈଜ୍ଞାନିକ ବିଶ୍ଳେଷଣ ମୀମାଂସା ସନ୍ନିବେଶିତ ହୋଇଛି। ତ ପିଲାମାନେ, ଆମର ଯେଉଁ ଟିପ୍ପଣୀ ରହିଛି, ଗୋଟେ କ୍ୱେଶ୍ଚନ୍କୁ ଆସୁଛି 4 ମାର୍କ। ତ ଆପଣମାନେ ସେହି ଅନୁସାରେ ମନେ ରଖିବେ, ଗୋଟେ କ୍ୱେଶ୍ଚନ୍ 4 ମାର୍କ। ଠିକ୍ ଅଛି। ତ ଦେଖନ୍ତୁ କ'ଣ ରହିଛି, ଆଗକୁ ଦେଖିବା ଆମେ ଆରଣ୍ୟକ, ତା ସହିତ ଉପନିଷଦ। ତ ଏବେ ଆଲୋଚନା କରିବା ଆମେ ବେଦାଙ୍ଗ। ବେଦସ୍ୟ ଅଙ୍ଗ ବେଦାଙ୍ଗ, ଅର୍ଥାତ୍ ବେଦର ଅଙ୍ଗକୁ ବେଦାଙ୍ଗ କୁହାଯାଏ। ବୈଦିକ ପରମ୍ପରା ଓ ସାହିତ୍ୟରୁ ସୁରକ୍ଷା ପାଇଁ ବେଦାଙ୍ଗ ଗୁଡ଼ିକର ସୃଷ୍ଟି ହୋଇଥିଲା। ଏହି ବେଦାଙ୍ଗର ସଂଖ୍ୟା ହେଉଛି 6 ଗୋଟି। ମନେ ରଖିବ, ବେଦାଙ୍ଗର ସଂଖ୍ୟା ହେଉଛି 6 ଗୋଟି, ଯଥା 1ରେ ରହିଛି ଶିକ୍ଷା, 2ରେ ରହିଛି ଗଳ୍ପ, 3ରେ ରହିଛି ନିରୁକ୍ତ, କ'ଣ ନା 4ରେ ରହିଛି ବ୍ୟାକରଣ, 5ରେ ରହିଛି ଛନ୍ଦ ଓ 6 ରହିଛି ଜ୍ୟୋତିଷ। ତ ପିଲାମାନେ, ଆମର ଯେଉଁ ପିଲାମାନେ ପୂର୍ବରୁ ଏକ୍ଜାମ୍ ଦେଇଛନ୍ତି, ଫିଫ୍ଥ ସେମିଷ୍ଟାର ଯେଉଁ ଏକ୍ଜାମ୍ ଦେଇଛନ୍ତି, ତ ତାଙ୍କର ଆସିଛି ଶିକ୍ଷାକୁ ନେଇକି ଆସିଥିଲା କ୍ୱେଶ୍ଚନ୍। ତ ଆପଣମାନଙ୍କର ଗୋଟେ ନିଶ୍ଚୟ ଆସିବ ଏ ଭିତରୁ, ଯେକୌଣସି ଗୋଟେ କ୍ୱେଶ୍ଚନ୍ ଆସିବ ନିଶ୍ଚୟ 6 ଗୋଟି ବେଦାଙ୍ଗରୁ। ତ ସେଇ ଅନୁସାରେ ସମସ୍ତେ ମନେ ରଖିବେ, 6 ଗୋଟି ବେଦାଙ୍ଗକୁ ନେଇକି ପ୍ରିପେୟାର ହୁଅନ୍ତୁ। ତ ଦେଖିବା କ'ଣ ରହିଛି। ଏହି ବୈଦିକ ସାହିତ୍ୟକୁ ଅଧ୍ୟୟନ କରିବା ବ୍ରାହ୍ମଣର ଏକାନ୍ତ କର୍ତ୍ତବ୍ୟ ବୋଲି ମନୁ କହନ୍ତି। ଯଥା କ'ଣ କହିଛି ଶ୍ଲୋକରେ ଦେଖ, ଯ ଅନଧୀତ୍ୟ ବେଦାନ୍ ଦ୍ୱିଜଃ ଅନ୍ୟତ୍ର କୁରୁତେ ଶ୍ରମಂ ସହ ଜୀବନ୍ବେଦ ଶୂଦ୍ରତ୍ୱ ମାସୁ ଗଚ୍ଛତି ସାନ୍ୱୟ। ଅର୍ଥାତ୍ ଯେଉଁ ବ୍ରାହ୍ମଣ ବେଦ ପାଠ ନ କରି ଅନ୍ୟ କାର୍ଯ୍ୟ କରେ, ସେ ଜୀବିତ ଅବସ୍ଥାରୁ ନିଜର ବଂଶ ସହିତ ଶୂଦ୍ର ହୋଇଯାଏ। ତ ପିଲାମାନେ, ଏ ଥିଲା ଆମର ବେଦାଙ୍ଗର କ୍ୱେଶ୍ଚନ୍ ଆନ୍ସର୍। ତ ଠିକ୍ ଅଛି, ଦେଖିବା ଆଗକୁ କ'ଣ କ୍ୱେଶ୍ଚନ୍ ରହିଛି। ତ ପିଲାମାନେ ଦେଖିପାରୁଥିବେ, ଫାଷ୍ଟ ରହିଛି ଆମ ଶିକ୍ଷା। ବୈଦିକ ବର୍ଣ୍ଣମାନଙ୍କରେ ଧର୍ମ ବିଷୟରେ ଶିକ୍ଷା ଗ୍ରନ୍ଥରେ ଚର୍ଚ୍ଚା ରହିଛି। କିଭଳି ଉଚ୍ଚାରଣ କଲେ ବୈଦିକ ମନ୍ତ୍ର ଗୁଡ଼ିକ ନିର୍ଭୁଲ ଭାବରେ ଗାନ କରାଯାଇପାରିବ, ତାହା ହେଉଛି ଶିକ୍ଷା ଗ୍ରନ୍ଥର ଉଦ୍ଦେଶ୍ୟ। ତ ପିଲାମାନେ, ଆମର ଏ କ୍ୱେଶ୍ଚନ୍ଟି ଆସିଥିଲା ଏବେ ଯେଉଁ ପିଲାମାନେ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ଦେଇଛନ୍ତି, ତ ଏ କ୍ୱେଶ୍ଚନ୍ଟି ଆସିଥିଲା ଶିକ୍ଷା। ତ ଠିକ୍ ଅଛି, ଦେଖିବା। ଆଚାର୍ଯ୍ୟ ସାୟଣଙ୍କ ମତରେ ସ୍ୱର ବର୍ଣ୍ଣାଦି ଉଚ୍ଚାରଣ ପ୍ରକାରେ ଯତ୍ର ଶିଷ୍ୟତେ ଉପଦିଶ୍ୟତେ ସା ଶିକ୍ଷା। ଉଦାତ୍ତ, ଅନୁଦାତ୍ତ, ସ୍ୱରିତ, ହ୍ରସ୍ୱ, ଦୀର୍ଘ, ପ୍ଲୁତ, ସାମ, ସନ୍ତାନ ଆଦି ବିଷୟରେ ଶିକ୍ଷା ଗ୍ରନ୍ଥରେ ଆଲୋଚିତ ହୋଇଥାଏ। ବର୍ଣ୍ଣମାନଙ୍କରେ ସଂହିତା ବା ସନ୍ନିଧିକୁ ସନ୍ତାନ କୁହାଯାଏ। ସାମ ଶବ୍ଦର ଅର୍ଥ ହେଉଛି ସୁଲଳିତ ସ୍ୱରରେ ବେଦ ମନ୍ତ୍ରକୁ ଗାନ କରିବା। ଶିକ୍ଷା ବେଦାଙ୍ଗର ଅନେକ ଗ୍ରନ୍ଥ ରହିଛି, ଯଥା ପାଣିନୀୟ ଶିକ୍ଷା, ଭରଦ୍ୱାଜ ଶିକ୍ଷା, ଯାଜ୍ଞବଳକ୍ୟ ଶିକ୍ଷା ଇତ୍ୟାଦି। ପାଣିନୀୟ ଶିକ୍ଷାରେ ଉତ୍ତମ ଏବଂ ଅଧମ ପାଠକ ବିଷୟରେ ଉଲ୍ଲେଖ ରହିଛି, ଯଥା ଗୀତି ଶୀଘ୍ରି ଶିରଃ କମ୍ପି ତଥା ଲିଖିତ ପାଠକଃ ଅନର୍ଥଜ୍ଞେ ଅଳ୍ପକ କଣ୍ଠଶ୍ଚ ଷଡ଼ତେ ପାଠକାଧମା। କ'ଣ କହିଛି? ସ୍ୱରକୁ ଅତି ସୁଦୀର୍ଘ କରି କିମ୍ବା ଶୀଘ୍ର ଶୀଘ୍ର ବେଦମନ୍ତ୍ର ଉଚ୍ଚାରଣ କରି, ବେଦମନ୍ତ୍ରକୁ ଗାନ କରି, ମସ୍ତକର କମ୍ପନ କରି, ବେଦମନ୍ତ୍ରକୁ ମୁଖସ୍ଥ ନ କରି ଲିଖିତ ମନ୍ତ୍ରକୁ ଯେ ପାଠ କରେ, ମନ୍ତ୍ର ଅର୍ଥ ନ ଜାଣି ଯେ ମନ୍ତ୍ର ଉଚ୍ଚାରଣ କରେ ଓ ଅଳ୍ପ ସ୍ୱରରେ ମନ୍ତ୍ର ଉଚ୍ଚାରଣ କରେ, ସେ ହେଉଛି ଅଧମ ପାଠକ। ସେହିପରି ଉତ୍ତମ ପାଠକର ଗୁଣ ବିଷୟରେ କୁହାଯାଇଛି। ମାଧୁର୍ମକ୍ଷର ବ୍ୟକ୍ତିଃ ପଦଚ୍ଛେଦସ୍ତୁ ସୁସ୍ୱରଃ ଧୈର୍ଯ୍ୟಂ ଲୟଃ ସମର୍ଥଶ୍ଚ ଷଡ଼ତେ ପାଠକା ଗୁଣାଃ। ଅର୍ଥାତ୍ ସୁନ୍ଦର ସ୍ୱରରେ ସ୍ପଷ୍ଟ ଭାବରେ ପଦଚ୍ଛେଦଠାରେ ରହି ଯେ ମନ୍ତ୍ର ଉଚ୍ଚାରଣ କରେ, ସେ ହେଉଛି ଉତ୍ତମ ପାଠକ। ବେଦ ମନ୍ତ୍ରର ଉଚ୍ଚାରଣରେ ତ୍ରୁଟି ରହିଲା, ତାହା କିପରି ଅଭୀଷ୍ଟ ଫଳ ପ୍ରଦାନ ନ କରି କ୍ଷତି ସାଧନ କରେ, ସେ ବିଷୟରେ ପାଣିନୀୟ ଶିକ୍ଷାରେ ଉଲ୍ଲେଖ ରହିଛି, ଯଥା ମନ୍ତ୍ରହୀନ ସ୍ୱରତ ବର୍ଣ୍ଣତ ବା ମିଥ୍ୟା ପ୍ରଯୁକ୍ତ ନ ତମର୍ଥମାହ। ବାକ୍ ବଜ୍ର ଯଜମାନಂ ହିନସ୍ତି ଯଥେନ୍ଦ୍ର ଶତ୍ରୁ ହି ସ୍ୱରତ ଅପରାଧ। ଏଠାରେ ଗୋଟିଏ କିମ୍ବଦନ୍ତୀ ବିଷୟରେ କୁହାଯାଇଛି। ଏକଦା ଇନ୍ଦ୍ରଶତ୍ରୁ ବୃତ୍ରାସୁର ଇନ୍ଦ୍ରଙ୍କୁ ବିନାଶ କରିବା ପାଇଁ ଗୋଟିଏ ଯଜ୍ଞ କରୁଥିଲା। ସେଠାରେ ଇନ୍ଦ୍ରଶତ୍ରୁ ବର୍ଦ୍ଧସ୍ୱ କ'ଣ କଲେ ନା ବୋଲି ଉଚ୍ଚାରଣ କରି ଶତ୍ରୁର ତ ବର୍ଣ୍ଣକୁ ଉଦାତ୍ତ ଉଚ୍ଚାରଣ କରିଥିଲେ। ଇନ୍ଦ୍ରସ୍ୟ ଶତ୍ରୁଃ ଇତି ଇନ୍ଦ୍ରଶତ୍ରୁ, ଏହିପରି ଅର୍ଥ ଆସି ଇନ୍ଦ୍ରଙ୍କର ଯେ ଶତ୍ରୁ ଅର୍ଥାତ୍ ନିଜର ବୃଦ୍ଧି ଲାଭ ହୋଇଥାନ୍ତା। କିନ୍ତୁ ଶିକ୍ଷାଶାସ୍ତ୍ରରେ ବୃତ୍ରାସୁରର କ'ଣ ନା ଜ୍ଞାନ ନ ହେବାରୁ ସେ ଇନ୍ଦ୍ର ଶବ୍ଦର ଇକୁ ଉଦାତ୍ତ କରିଦେଲା। ଫଳରେ ଅର୍ଥ ହେଲା ଇନ୍ଦ୍ରଶ୍ଚାସେଇ ଶତ୍ରୁଶ୍ଚେତି ଇନ୍ଦ୍ର ଶତ୍ରୁ ହି, ଅର୍ଥାତ୍ ଯେଉଁ ଇନ୍ଦ୍ର ଆମର ଶତ୍ରୁ ତାଙ୍କରି ବୃଦ୍ଧି ହେଉ। ଫଳରେ ଇନ୍ଦ୍ର ଜୟଯୁକ୍ତ ହେଲେ ଓ ବୃତ୍ରାସୁର ପରାଜିତ ହେଲା। ତ ପିଲାମାନେ, ଆମର ଏ କ୍ୱେଶ୍ଚନ୍ଟି ମଧ୍ୟ ଆସିଥିଲା, ଯେଉଁଟାକି ଆମ ଋକ୍ ବେଦର ପାଞ୍ଚଟି ଶାଖାକୁ ନେଇକି। ତ ଦେଖନ୍ତୁ କ'ଣ କହିଛି। ବିଶ୍ୱର ସର୍ବ ଋକ୍ ବେଦ ଯେଉଁ ରହିଛି, ବିଶ୍ୱର ସର୍ବପ୍ରଥମ କଳାତ୍ମକ କୃତି ଭାବରେ ଋକ୍ ବେଦ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଆଲୋଚକମାନଙ୍କ ମଧ୍ୟରେ ବହୁ କ'ଣ ନା ବହୁଧା ଚର୍ଚ୍ଚିତ। ପରବର୍ତ୍ତୀ ଭାରତୀୟ ସାହିତ୍ୟ ପ୍ରତି ଦାର୍ଶନିକ ଚିନ୍ତାଧାରା, ଭାରତୀୟ ସାଂସ୍କୃତିକ ରୂପାୟନ ପ୍ରତି ଏହାର ଅବଦାନ ଅତୁଳନୀୟ। ଋକ୍ ବେଦର ବିଷୟବସ୍ତୁ ମଣ୍ଡଳ, ଅନୁବାକ, ସୂକ୍ତ ଏପରି ଭାବରେ ବିଭକ୍ତ ହୋଇଥାଏ। ଋକ୍ ବେଦରେ ସମୁଦାୟ 10ଟି ମଣ୍ଡଳ, 85ଟି ଅନୁବାକ ଏବଂ 1017ଟି ସୂକ୍ତ ରହିଛି। ଖିଳ ସୂକ୍ତ ଅନ୍ତର୍ଭୁକ୍ତ ହେଲେ ଏହାର ସଂଖ୍ୟା 1028। ଋକ୍ ବେଦକୁ ମଧ୍ୟ ଅଷ୍ଟକ, ଅଧ୍ୟାୟ ଓ ସୂକ୍ତ ଏହିପରି ବିଭାଜନରେ ବିଭାଜିତ କରାଯାଇଥାଏ। ଋକ୍ ବେଦର ଆଠଟି ଅଷ୍ଟକ, 64ଟି କ'ଣ ନା ଅଧ୍ୟାୟ ରହିଛି। ଗୈନକଙ୍କ ମତାନୁସାରେ ଋଗ୍ବେଦରେ 10,580ଟି ମନ୍ତ୍ର ରହିଛି। ଶାଳକଙ୍କ ମତାନୁସାରେ ଋଗ୍ବେଦରେ 10,467ଟି ମନ୍ତ୍ର ରହିଛି। ଋଗ୍ବେଦ ଦ୍ୱିତୀୟ ମନ୍ତ୍ର କ'ଣ ନା ମଣ୍ଡଳ ଠାରୁ ସପ୍ତମ ମଣ୍ଡଳ ପର୍ଯ୍ୟନ୍ତ ଥିବା ଛଅ ଗୋଟି ମଣ୍ଡଳ ବିଭିନ୍ନ ଋଷିମାନଙ୍କର ବଂଶମଣ୍ଡଳ ଭାବରେ ପରିଚିତ। ତ ପିଲାମାନେ, ଭିଡ଼ିଓ ଲଙ୍ଗ ହେଉଛି ଆଲୋଚନା କଲେ। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପିଲେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସମସ୍ତେ ଭିଡ଼ିଓକୁ। ମୁଁ ପୂର୍ବରୁ ଯେଉଁ କହିଛି ବେଦାଙ୍ଗକୁ ନେଇକି, ଛଅଟି ବେଦାଙ୍ଗକୁ ନେଇକି ଗୋଟେ ନିଶ୍ଚୟ ଆସିବ ସେମିଷ୍ଟାର ଏକ୍ଜାମକୁ। ତ ଆଗକୁ ଅଛି ସବୁ। ମୁଁ ଗୋଟେ ବେଦାଙ୍ଗକୁ ନେଇକି ଆଲୋଚନା କରିଦେଲି, ଯେଉଁଟାକି ଶିକ୍ଷାକୁ ନେଇକି। ତ ଆଉ ପାଞ୍ଚଟି ଯେଉଁ ରହିଛି, ଆପଣମାନେ ଆଗକୁ ଦେଖିପାରିବେ। ତ ଠିକ୍ ଅଛି ପିଲାମାନେ, ଦେଖ ସବୁ କ'ଣ ରହିଛି।